ଅମରେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନ। ଜଗତସିଂହପୁର ପୌରାଞ୍ଚଳରେ ବିଜେଡି ଦଳର ବନ୍ଧୁ ମିଳନ ଉତ୍ସବ। ଜଗତସିଂହପୁର ଜିଲ୍ଲାରେ ବିଜେଡି ଦଳର ଆଜି ପର୍ଯ୍ୟନ୍ତ ବିବାଦର ଅନ୍ତ ଘଟୁନି। ବିବାଦୀୟ ହୋଇପଡ଼ିଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ବିଧାୟକ ପ୍ରଶାନ୍ତ ମୁଦୁଲି। ବିଧାୟକଙ୍କୁ କର୍ମୀମାନେ ଖୋଲାଖୋଲି ବିରୋଧ କରୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଶାରଦା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଅମରେନ୍ଦ୍ର ବିଜେଡି ସେନାର ବନ୍ଧୁ ମିଳନ ପର୍ବ। ଏହି ବନ୍ଧୁ ମିଳନ ଅବସରରେ ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ଜଗତସିଂହପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସହିତ ବହୁ ପୁରୁଣା ବିଜେଡି ନେତୃମଣ୍ଡଳୀ, ଯୁବକ, ଛାତ୍ର ଓ ମହିଳାମାନେ ଏକତ୍ରିତ ହୋଇ ଯୁବନେତା ଅମରେନ୍ଦ୍ର ଦାସଙ୍କୁ ସମର୍ଥନ କରି ନାରାବାଜି କରିଥିଲେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ମାଟିର ପୁଅ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇବା ସହିତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସଂଗଠିତ କରି ଆହୁରି ଅଧିକ ମଜବୁତ କରିବାକୁ ଏହି ବନ୍ଧୁମିଳନ ଉତ୍ସବରେ ନେତାମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ହଟାଇ ଜଣେ ଭଲ ନେତାଙ୍କୁ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ନିର୍ବାଚିତ କରି ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ଏବେଠାରୁ ସମସ୍ତେ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଏଠାରୁ ହଟାଇବା ପାଇଁ ଅମରେନ୍ଦ୍ର ସେନା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଜଗତସିଂହପୁର ଜିଲ୍ଲାରେ ବିଜେଡି ଦଳର କନ୍ଦଳ ପିଛା ଛାଡ଼ୁନାହିଁ। ପୂର୍ବରୁ ଦାମ ବିଷ୍ଣୁଙ୍କ କଳି ପରେ ବିଷ୍ଣୁ ରାଜଶ୍ରୀଙ୍କ କଳି, ଆଉ ଏବେ ପ୍ରଶାନ୍ତ ଓ ଅମରେନ୍ଦ୍ରଙ୍କ ମଧ୍ୟରେ ମନାନ୍ତର। ବିଜେଡି ଦଳର ଦଳୀୟ କନ୍ଦଳର ଫାଇଦା ଉଠାଇ ପାରୁନାହାନ୍ତି ବିରୋଧୀ। ଏବେଠାରୁ ଆରମ୍ଭ ହୋଇଥିବା ଏହି ବନ୍ଧୁମିଳନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରାଯାଇ ବିଜୁ ଜନତା ଦଳକୁ ସଂଗଠିତ କରିବା ସହିତ ଆଗାମୀ ନିର୍ବାଚନରେ ଦଳର ଭୋଟ ବ୍ୟବଧାନ ବୃଦ୍ଧି କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି ବୋଲି ନେତାମାନେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ନାଉଗାଁରୁ ଆସିଛୁ ମୁଁ, ଯୁଧିଷ୍ଠିର ସ୍ୱାଇଁ।
ତ ଆଜି ଯେଉଁ ବନ୍ଧୁ ମିଳନ ହେଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ବନ୍ଧୁ ମିଳନ ହେଉଛି କ'ଣ, ଆମର ଯେଉଁ ବର୍ତ୍ତମାନ ଆମର ଯିଏ ଅମରେନ୍ଦ୍ର ବାବୁ, ଯିଏ ଆମର ନେତା, ବର୍ତ୍ତମାନ ସେ ଜଣେ ଅତି ସରଳ ପ୍ରକୃତିର ଲୋକ ଏବଂ ତାଙ୍କୁ ଆମେ ଦେଖୁଛୁ ଇଏ ଚାରିଆଡ଼େ ଯେତେବେଳେ ଯାହାର ବାହାଘର, ଯାହାର ବ୍ରତଘର, ଯାହାର ଯାହା, ତାପରେ ମଲା ମୂର୍ତ୍ତିକିଆ ସାହାଯ୍ୟ, ଯେଉଁ ଲୋକ ମାନେ ଚିକିତ୍ସା ପାଉନାହାନ୍ତି ତାଙ୍କୁ ଏ ମେଡ଼ିକାଲରେ ନେଇ ନିଜେ ଚିକିତ୍ସା ବି କରୁଛନ୍ତି, ହାତରୁ ପଇସା ବି ଖର୍ଚ୍ଚ କରୁଛନ୍ତି, ଇଏ ସବୁ କରୁଛନ୍ତି। କିନ୍ତୁ ଆମର ଯେଉଁ ବିଧାୟକ ଇଏ ଅଛନ୍ତି, ସେ କେବେ ଆସନ୍ତିନି। ସେ 6 ମାସକୁ 4 ମାସକୁ ଥରେ ଥରେ ଆସନ୍ତି। ସେ କେତେଟି ଲୋକ ତାଙ୍କରି ସେ ରଖିଛନ୍ତି, ସେଇ ତାଙ୍କରି ଲୋକଙ୍କ ପାଖରେ ସେ କାମ କରନ୍ତି। ଅନ୍ୟମାନେ ଗଲେ ତାଙ୍କୁ ସେମିତି ଗୋଟେ ଗୋତି ଶ୍ରମିକ ଭଳିଆ ବ୍ୟବହାର କରନ୍ତି। ଆମେ ମଧ୍ୟ ସେଇ ଦଳରେ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ତାଙ୍କୁ ଆଗ ହେଇ ସେ ଗୋଟେ 12 ଦିନ ଭିତରେ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁକିରି ତାକୁ ଭୋଟ ଦେଲୁ। କିନ୍ତୁ ଆମର ଭୋଟ ଦେଇ ଯେଉଁ ଫଳାଫଳ ହେଲା, ସେ ଫଳାଫଳ ଆମକୁ ବି କିଛି ମାନେ ତେଣୁ
ବର୍ତ୍ତମାନ ଆମର ସୌମ୍ୟ ରଞ୍ଜନ ସାହୁ, ଶେଖ ଇମ୍ତିଆଜ ତାଙ୍କୁ
ଆଗାମୀ ଦିନରେ କ'ଣ ଆଶା ଅଛି?
ଆଗାମୀ ଦିନରେ ସେଭଳି ନେତାଙ୍କୁ ଆମେ ଆଉ ଦେଖିବାକୁ ଚାହୁଁନୁ। ବର୍ତ୍ତମାନ ଆମେ ଚାହୁଁଛୁ ଅମରେନ୍ଦ୍ର ବାବୁ ଯେ ଇଏ ଯେ ଯୁବ ନେତା, ଇଏ ଅତି ଭଲ। ଦେଖନ୍ତୁ, ତାଙ୍କ ବିଧାନସଭାରେ ସେ ଏମଏଲଏ ଥିଲା ଅବସ୍ଥାରେ ମଧ୍ୟ ହଜାର ହଜାର ଲୋକ ଆସିକରି ତାଙ୍କ ବିପକ୍ଷରେ ଆସି ସମାଗମ କରୁଛନ୍ତି। ତେଣୁ ଆମର ଏଇଗୁଡ଼ା ବନ୍ଧୁ ମିଳନ ଆମେ କରିଛୁ। ଆମର ବନ୍ଧୁ ମିଳନର ଲକ୍ଷ୍ୟ ହେଉଛି ଆମେ ସବୁ ଯେଉଁମାନେ ଅସନ୍ତୁଷ୍ଟ ରହିଲେ ସମସ୍ତଙ୍କୁ ଆଣି ଆମେ ଏକତ୍ର ତାଙ୍କୁ କହୁଛୁ, ସେମାନେ ଆସି ପହଞ୍ଚି ଯାଉଛନ୍ତି। ଆମ ନାଉଗାଁରେ ମିଟିଂ ହେଲା, ଆମେ ଯାଇକରି ସମସ୍ତଙ୍କୁ ପହଞ୍ଚିଲୁ। ଆମେ ଭାବିଥିଲୁ ଏତେ ଲୋକ ହେବେନି, ବାର ମାନେ ସେ ଚାରିଆଡ଼େ ବନ୍ଦ ବି କଲେ, କିନ୍ତୁ ତାଙ୍କ କଥା କେହି ମାନିଲେନି। ସମସ୍ତେ ଆସି ଏଠି ଆସି ଆମ ମିଟିଂରେ ଆସି ପହଞ୍ଚିଲେ। ଆମେ କୁରିକିଠାରେ ପ୍ରଥମେ ଆରମ୍ଭ କରିଥିଲୁ, ତାପରେ ଅଣସୁଧା, ତାପରେ ଧର୍ତ୍ତଗଡ଼ ଜଙ୍ଗଲ, ମାନେ 5 ଜାଗା 6 ଜାଗା ଆମେ ମିଟିଂ କଲାଣୁ ହଜାର ହଜାର ଲୋକଙ୍କର ସମାବେଶ। ଏଥିରୁ ଯାହା ଜଣାପଡ଼ୁଛି, ଏମଏଲଏଙ୍କୁ କେହି ଚାହୁଁନାହାନ୍ତି। ତାଙ୍କୁ ଯଦି ବାଇଚାନ୍ସ ଟିକେଟ୍ ଦିଆଯାଏ, ସେ ହାରିବା ସୁନିଶ୍ଚିତ। ଅମରେନ୍ଦ୍ରକୁ ଟିକେଟ୍ ପାଇଲେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚୟ ଜିତିବେ। ତେଣୁ ଆମେ ଚାହୁଁଛୁ ଅମରେନ୍ଦ୍ର ବାବୁଙ୍କୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଆମର ହାଇକମାଣ୍ଡରଙ୍କୁ।
ଆପଣମାନେ ଜାଣିଛନ୍ତି, ଆମେ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ, ବନ୍ଧୁମିଳନ କାର୍ଯ୍ୟକ୍ରମ ଚାଲିଥିଲା, ମ୍ୟୁନିସିପାଲିଟିରେ ଆରମ୍ଭ ହୋଇନଥିଲା। ତେଣୁ ସମସ୍ତଙ୍କର ବ୍ୟଗ୍ରତା ଥିଲା, ଉତ୍କଣ୍ଠତା ଥିଲା କେମିତି ଆମର ମ୍ୟୁନିସିପାଲିଟିରେ ଆରମ୍ଭ କରାଯାଉ ଏବଂ ଆଜି ତା'ର ଆରମ୍ଭ, ଶୁଭ ଆରମ୍ଭ ହେଇଛି। 8 ନମ୍ବର ଏବଂ 17 ନମ୍ବର ଦୁଇଟି ୱାର୍ଡ଼ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଉତ୍କଣ୍ଠାର ସହିତ ଦୁଇଟି ୱାର୍ଡ଼ର ମା, ମାଉସୀ, ମୁରବୀ, ଯୁବକ, ଛାତ୍ର ଆସି ଉପସ୍ଥିତ ରହିଛନ୍ତି। ଆମର ସବୁବେଳେ ଗୋଟିଏ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଯେଉଁ ସବୁ ଯୋଜନା ରହିଛି, ଲୋକଙ୍କ ପାଖରେ କିଭଳି ଭାବରେ ତା ଯାଇ ପହଞ୍ଚିବ, ତାଙ୍କୁ ସଚେତନ କରାଯିବ, ତାଙ୍କ ଆୱାରନେସ୍ ଲୋକମାନେ ଆମର କର୍ମୀ ଭାଇମାନଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ। ସମସ୍ତେ ବ୍ୟସ୍ତତା ଭିତରେ ରହୁଛନ୍ତି, ଆମେ ତାଙ୍କୁ ଅବଗତ କରାଇବା। ଆମର ଯୋଜନା ଯାହା ଘୋଷଣା ହେଉଛି, ତାଙ୍କ ଲୋକଙ୍କ ପାଖରେ ପହଞ୍ଚିବାଟା ହେଉଛି ଆମର ମୂଳ ଲକ୍ଷ୍ୟ।
ତ ନିକଟରେ ବିଜେଡ଼ିର ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଚିହ୍ନଟ କରାଯାଇଥିଲା, ସେମାନଙ୍କ ନାମ ମଧ୍ୟ ଘୋଷଣା। ତା ଭିତରେ ଆପଣଙ୍କ ନାଁ ନ ରହିବା କାରଣ କ'ଣ?
ସେମିତି କିଛି ନାହିଁ। ଦଳରେ ଆମେ ସମସ୍ତେ, ଆମର ଜଣେ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ସମସ୍ତେ କର୍ମୀ ଭାବରେ, ଆମେ ଡେ ୱାନ୍ ମୁଁ କହି ଆସିଛି, ଆମେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆମେ କାମ କରୁଛୁ। କାହାର ନାଁ ରହିଲା, ନାଁ ସଂଖ୍ୟା କେତେ, 100 150, କିନ୍ତୁ ଆଜି ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଦେଖନ୍ତୁ ହଜାର ହଜାର କର୍ମୀ ଅଛନ୍ତି। ତେଣୁ ଆମେ ନିଜକୁ ଗୋଟେ କର୍ମୀ ଭାବିକି ଭାରି ଗର୍ବିତ ଅଛୁ। ତେଣୁ ଆମ ପାଇଁ ଯେଉଁ କାଗଜ କଲମରେ ଗୋଟେ ନାଁ ଲେଖା ହେଇଯିବ, ଗୋଟେ ବାହାରିବ ଖବର କାଗଜରେ, ତାଠାରୁ ଗୁରୁତ୍ୱ ଲୋକ କାହାକୁ ଗ୍ରହଣ କରୁଛନ୍ତି, ଲୋକଙ୍କର କାହା ପ୍ରତି ଗ୍ରହଣୀୟତା ଅଛି, ଭଲ ପାଇବା ଅଛି, କାହା ପ୍ରତି ବିଶ୍ୱାସ ଅଛି, ସେଇଟା ଆମ ପାଇଁ ବଡ଼ କଥା।
ବିଭିନ୍ନ ଦଳୀୟ ସଭା ସମିତିରେ ଆପଣଙ୍କୁ ଉପେକ୍ଷିତ କରାଯାଉଛି, ଡକାଯାଉନି କି ଜଣାଯାଉନି।
ଏ ତ ଆମ ଦଳୀୟ କାର୍ଯ୍ୟକ୍ରମ କରୁଛୁ ଆଜ୍ଞା। ଦଳର ଲୋକମାନେ ତ ଆସିଛନ୍ତି, ଆପଣ ଦେଖୁଛନ୍ତି ଏଠି ତ ବିଜୁ ଜନତା ଦଳର ପତାକା, ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳର ଆପଣ ଚେୟାରମ୍ୟାନଠୁ ଆରମ୍ଭ କରି ବିଜୁ ଜନତା ଦଳର ପାରିଷଦମାନେ ଅଛନ୍ତି। ପୁଣି ଇଏ ତ ବିଜୁ ଜନତା ଦଳର କାର୍ଯ୍ୟକ୍ରମ।
ତେଣୁ ଦଳୀୟ ନିଷ୍ପତ୍ତିକି ଆପଣ ସମର୍ଥନ କରୁଛନ୍ତି?
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆମେ ଓଡ଼ିଶାବାସୀ ଅହରହ ସହଯୋଗ କରିଆସିଛୁ, ପ୍ରଶଂସା କରିଆସିଛୁ, ସମର୍ଥନ କରିଆସିଛୁ। ଆଜିର ଦିନରେ ମଧ୍ୟ ତାଙ୍କର ଯାହା ନିଷ୍ପତ୍ତି ଆମେ ମାନିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଗ୍ରହଣ କରିବୁ।
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଜଗତସିଂହପୁର।
ତ ଆଜି ଯେଉଁ ବନ୍ଧୁ ମିଳନ ହେଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଆମର ୱାର୍ଡ଼ ସ୍ତରରେ, ବିଶେଷ କରି ଆଜି ଆମର ଜଗତସିଂହପୁର ମ୍ୟୁନିସିପାଲିଟିର 2ଟା ୱାର୍ଡ଼କୁ ନେଇ କର୍ମୀ ସମ୍ମିଳନୀ କରାଯାଇଛି। ଆଗାମୀ 24 ନିର୍ବାଚନ ପାଇଁ ଦଳକୁ କିଭଳି ତ୍ୱରାନ୍ୱିତ କରାଯିବ, ଦଳର କର୍ମୀମାନଙ୍କୁ କିଭଳି ସଂଗଠିତ କରାଯିବ, ସେଇଥିପାଇଁ ଆଜିର ଏହି ସଭାକୁ ଆହ୍ୱାନ କରାଯାଇଛି। ସମସ୍ତ ପୁରୁଖା କର୍ମୀ, ମାଆମାନେ, ବିଜୁ ଜନତା ଦଳର କର୍ମୀ ପ୍ରେମୀ ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ଏଠାରେ ସ୍ୱତଃପ୍ରବୃତ୍ତ ହୋଇ ଯୋଗଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଦଳ ତରଫରୁ ତଥା ଆମର ନେତୃତ୍ୱ ନେଉଥିବା ଅମରେନ୍ଦ୍ର ଦାସଙ୍କ ତରଫରୁ ସମସ୍ତ କର୍ମୀମାନଙ୍କୁ ସ୍ୱାଗତ ଜଣାଉଛି।
ବିଜୁ ଜନତା ଦଳର ବିଭିନ୍ନ ସାଙ୍ଗଠନିକ ବୈଠକରେ ଆପଣମାନଙ୍କୁ ଅଣଦେଖା କରାଯାଉଛି, କାରଣ କ'ଣ?
ସେ କାରଣ ଆମେ କେମିତି କହିପାରିବୁ? ତା ଦଳର ନେତୃତ୍ୱ ସେବା ସେ କଥା ବିଚାର କରିବେ। ସେମାନେ ତ ଅନୁଭବ କରୁଥିବେ ନା, ଜଗତସିଂହପୁରରେ ବିଜୁ ଜନତା ଦଳର କ୍ରିୟାକର୍ମ ସଠିକ୍ ଢଙ୍ଗରେ, ସଠିକ୍ ମାର୍ଗରେ ପରିଚାଳିତ ହେଉନାହିଁ।
ଆପଣଙ୍କ ମତରେ ବିଜୁ ଜନତା ଦଳ ଦୁଇ ଭାଗ ହେଇଛି କି ଜଗତସିଂହପୁର ଜିଲ୍ଲାରେ?
ଦୁଇ ଭାଗ କାହିଁ ହେବ? ଯେହେତୁ ଅମରେନ୍ଦ୍ର ଦାସ ବିଗତ 19 ନିର୍ବାଚନରେ ଦଳର ପ୍ରାର୍ଥୀ ହେବା ପାଇଁକି ହକଦାର ଥିଲେ, କିନ୍ତୁ ତାଙ୍କର ନେତୃତ୍ୱକୁ ଠିକ୍ ରୂପେ ଆମର ଦଳର ସଭାପତି, ରାଜ୍ୟ ସଭାପତି ହୃଦୟଙ୍ଗମ କରିପାରିନଥିଲେ। ସେଥିନେଇ ଟିକେ ଭୁଲଭାଲ ହେଇଯାଇଥିଲା ଏବଂ ଏଥର ତାଙ୍କୁ ନିର୍ବାଚନରେ ନିଶ୍ଚିତ ଟିକେଟ୍ ଦେବ ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ତେଣୁ ଆଗାମୀ ନିର୍ବାଚନ ପାଇଁ ଆମର କାର୍ଯ୍ୟକ୍ରମ ଆମେ ଆଗେଇ ଚାଲିଛୁ ଏବଂ ଏଇ ଆଜି ନୂଆ ନୁହଁ, ପ୍ରାୟ 5 ବର୍ଷ ହେଲାଣି କାର୍ଯ୍ୟକ୍ରମ ଏମିତି ଚାଲିଛି।
2024ରେ ଟିକେଟ୍ ମିଳିବ ବୋଲି ଆଶା ଅଛି?
ନିଶ୍ଚିତ, ଯେହେତୁ ଆମେ ପ୍ରାୟ ଜଗତସିଂହପୁର ବ୍ଲକ ଏବଂ ନାଉଗାଁ ବ୍ଲକ, ଆଜି ମ୍ୟୁନିସିପାଲିଟି ପ୍ରାୟ 5 6ଟି ସଭା କରିସାରିଲୁଣୁ। ଲୋକମାନେ ଜାଣିଛନ୍ତି ଏବଂ ଆପଣମାନେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ଅବଗତ କରୁଛନ୍ତି କିଭଳି ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଅମରେନ୍ଦ୍ର ଦାସଙ୍କୁ ସମର୍ଥନ କରୁଛନ୍ତି। ଏହାର ରିପୋର୍ଟ ମଧ୍ୟ ଯାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚୁଥିବ ଏବଂ ଆମେ ନିଶ୍ଚିତ ଦୃଢ଼ ଆଶାବାଦୀ ଯେ ଆମେ ଟିକେଟ୍ ନିଶ୍ଚିତ ପାଇବୁ।